ଅଙ୍ଗନବାଡ଼ିରେ ପଢ଼ୁଥିବା କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଅନ୍ଧାର ହେବାରେ ଲାଗିଛି କି? ଏହି ଦୃଶ୍ୟ ହେଉଛି ପୋଲସରା ବ୍ଲକ ଅନ୍ତର୍ଗତ ଝିଟିକାବାଡ଼ି ଗ୍ରାମରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରର, ଯେଉଁଠାରେ କି ଅଙ୍ଗନବାଡ଼ି ଦିଦି ନିଜେ ପିଲାମାନଙ୍କୁ ପାଠ ନ ପଢ଼ାଇ ନିଜ ଘରେ କରିଥିବା ଏକ କିଓସ୍କୋ ବ୍ୟାଙ୍କରେ ବ୍ୟସ୍ତ ରହୁଛନ୍ତି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପାଚିକା ଦଣ୍ଡେଇ ପ୍ରଧାନ ପାଠ ପଢ଼ାଉଛନ୍ତି। ଏନେଇ ଝିଟିକାବାଡ଼ି ଗ୍ରାମର ପଥ ପ୍ରଦର୍ଶକ ଯୁବ ସଂସ୍କୃତ ସଂଘର ଯୁବକମାନେ ଅଭିଯୋଗ କରିଛନ୍ତି ଯେ ସେହି ଗ୍ରାମର ଅଙ୍ଗନବାଡ଼ି ଖୋଲାଯାଇଥିବା କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ଭାବେ ପ୍ରତିମା ପରିଡ଼ା କାର୍ଯ୍ୟରତ ଅଛନ୍ତି। ହେଲେ ଉକ୍ତ ଅଙ୍ଗନବାଡ଼ିକୁ ବିନା କୌଣସି ସରକାରଙ୍କର ଅନୁମତି ନ ନେଇ ନିଜ ମନ ମୁତାବକ ସପ୍ତାହର 2 ଦିନ ରହୁଥିବା ବେଳେ ବାକି ଦିନ ଗୁଡ଼ିକରେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏହିଭଳି ଅଙ୍ଗନବାଡ଼ି ଦିଦି ପ୍ରତିମା ପରିଡ଼ା ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତକୁ ଧୀରେ ଧୀରେ ଅନ୍ଧକାର କରିବାକୁ ଲାଗି ପଡ଼ିଛନ୍ତି। ପିଲାଙ୍କ ଉଦ୍ଦେଶ୍ୟରେ ଆସୁଥିବା ଫିଲ୍ଟର ପାଣିକୁ ନ ଦେଇ ହାଣ୍ଡି ମାଠିଆ ଆଣି ଘରୁ ଅନବରତ ପାଣି ପାନୀୟ ଜଳ ଭାବେ ପିଲାମାନଙ୍କୁ ଦିଆଯାଉଛି। ଏହିପରି ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ପାଲଟା ଅଶ୍ଳୀଳ ଭାଷାରେ କହିଛନ୍ତି ଅଙ୍ଗନବାଡ଼ି ଦିଦି। ଏହି ଗ୍ରାମର ହୃଷିକେଶ ବଢ଼େଇ, ବସନ୍ତ କୁମାର ଦାସ, ଅମର ଦାସ, ରାଜେନ୍ଦ୍ର ସେନା, ଉଗ୍ନସେନ ଦାସ, ଅଶୋକ ଜେନା, କେଶବ ଖଟାଇ ସମେତ ବହୁ ଗ୍ରାମବାସୀ କହିଛନ୍ତି। ଯାହାକୁ ନେଇ ପଥ ପ୍ରଦର୍ଶକ ଯୁବ ସଂଘ ଓ ଗ୍ରାମବାସୀଙ୍କ ପକ୍ଷରୁ ଏକତ୍ରିତ ହୋଇ ଏକ ଆପତ୍ତି ଅଭିଯୋଗ ସିଡିପିଓ ଏବଂ ବ୍ଲକ ଅଧ୍ୟକ୍ଷକୁ ଏହି ସମ୍ପର୍କିତ ସମସ୍ୟାକୁ ନେଇ ଅବଗତ କରାଇଥିଲେ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉକ୍ତ ଦରଖାସ୍ତରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।